ଝାରସୁଗୁଡ଼ାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ନେତା ଓ ପଦାଧିକାରୀଙ୍କ ସହ ବୈଠକ। 24 ପାଇଁ କର୍ମୀ ଓ ନେତାଙ୍କୁ ମନ୍ତ୍ର ଦେଇଛନ୍ତି। ପୁଣି ଥରେ 2024ରେ ବିଜେପି କିଭଳି ଏ ଆସନକୁ ହାତେଇବ, ତା ଉପରେ ଚର୍ଚ୍ଚା ଆଲୋଚନା କରିଛନ୍ତି। ନଡ୍ଡାଙ୍କ ଗସ୍ତ କର୍ମୀଙ୍କ ଭିତରେ ନୂଆ ଜୋଶ ଭରିଛି। କେବଳ ଝାରସୁଗୁଡ଼ା ନୁହେଁ, ଆସନ୍ତାକାଲି କଳାହାଣ୍ଡି ଗସ୍ତରେ ଯାଇ ଜନସଭାରେ ଯୋଗଦେବେ। ମୋଦି ସରକାରଙ୍କ ଗତ 9 ବର୍ଷର ଉପଲବ୍ଧି ଲୋକଙ୍କ ପାଖରେ ରଖିବେ। 2024 ପାଇଁ ବିଜେପିର କ'ଣ ଆଭିମୁଖ୍ୟ, ତାହା ଆସନ୍ତାକାଲି ନଡ୍ଡାଙ୍କ ଭାଷଣରୁ ସ୍ପଷ୍ଟ ହେବ।
ପୃଥିବୀର ସବୁଠାରୁ ବଡ଼ ରାଜନୈତିକ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସାମ୍ନାରେ ଆମ୍ନା ସାମ୍ନା କଥାବାର୍ତ୍ତା କାର୍ଯ୍ୟକର୍ତ୍ତା ହେବେ। ସେ ଗୁରୁମନ୍ତ୍ର ଦେବେ, ବିଜୟର ମନ୍ତ୍ର ଦେବେ। ସେ ମନ୍ତ୍ରକୁ କାର୍ଯ୍ୟକର୍ତ୍ତା ଗ୍ରହଣ କରିବେ। ଆଗାମୀ ଦିନରେ ନିର୍ବାଚନ ଅଛି, ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ହେବ। ଆଉ ଗୁରୁମନ୍ତ୍ର ନେଇକରି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ କାର୍ଯ୍ୟକର୍ତ୍ତାମାନେ ପ୍ରେରିତ ହେବେ ଏବଂ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ କାର୍ଯ୍ୟକର୍ତ୍ତାମାନେ ବ୍ରତୀ ହେବେ।
ବରଗଡ଼ ଲୋକସଭା କ୍ଷେତ୍ରରେ ବଡ଼ ବାଜି ଲାଗିଛି। 24ରେ ଦେଖିବାକୁ ମିଳିପାରେ ବଡ଼ ଲଢ଼େଇ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଏ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ବିଜେଡି।
ଚାରିଆଡ଼େ ବିଭିନ୍ନ ଦଳ ନିର୍ବାଚନ ଆସନ୍ନ, ନିର୍ବାଚନ ବର୍ଷ ଇଏ, ତେଣୁ ଆସିବା ସ୍ୱାଭାବିକ। ବିଜେପି ଗୋଟେ ଦଳ ଯେଉଁଟାକି ଓଡ଼ିଶାରେ ଦ୍ୱିତୀୟ ବୃହତ୍ତମ ଦଳ ବର୍ତ୍ତମାନ ପରିଣତ ହେଇଛି। ତେଣୁ ସେମାନେ ତାଙ୍କର ବିଭିନ୍ନ ପ୍ରାନ୍ତରେ କରୁଛନ୍ତି, ତାଙ୍କର ଯେଉଁ ଯାହା ମିଡ଼ିଆରୁ ମୁଁ ଜାଣିଛି ତାଙ୍କ ନେତାମାନେ ଆସୁଛନ୍ତି। ଏଥିରେ ଅସ୍ୱାଭାବିକତା କ'ଣ ରହିଲା?
ବହୁତ ବଡ଼ ବଡ଼ ନେତା ଆସିଥିଲେ ବେସର ବାଟିବାକୁ, କିନ୍ତୁ ଫସର ଫାଟିଗଲେ। ତେଣୁ ମୁଁ ଭାବୁଛି ତାର ପୁନରାବୃତ୍ତି ହେବ ଏବଂ ଓଡ଼ିଶାରେ ଯେହେତୁ 22 ବର୍ଷରୁ ଅଧିକ କାଳ ହେଲା, 23 ବର୍ଷରୁ ଅଧିକ କାଳ ହେଲା ବିଜୁ ଜନତା ଦଳର ସରକାର ନବୀନ ପଟ୍ଟନାୟକ ନେତୃତ୍ୱରେ ଲୋକଙ୍କର ସେବା କରି ଚାଲିଛି, ଲୋକଙ୍କର ଆସ୍ଥା ଓ ବିଶ୍ୱାସ ଭାଜନ ହୋଇପାରିଛି।
2019ର ବରଗଡ଼ ରିଜଲ୍ଟ ସମସ୍ତଙ୍କୁ ଚକିତ କରିଥିଲା। ଲୋକସଭାରୁ ବିଜୟୀ ହୋଇଥିଲେ ବିଜେପିର ସୁରେଶ ପୂଜାରୀ। କିନ୍ତୁ ଏହି ଲୋକସଭା ଅଧୀନରେ ଥିବା ସମସ୍ତ ବିଧାନସଭା କ୍ଷେତ୍ରକୁ କବ୍ଜା କରିଥିଲା ବିଜେଡି। ଭୋଟିଂ ପାଟର୍ନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। 2019 ଲୋକସଭା ନିର୍ବାଚନରେ ବିଜେପିରୁ ସୁରେଶ ପୂଜାରୀ 5,81,245, ବିଜେଡିରୁ ପ୍ରସନ୍ନ ଆଚାର୍ଯ୍ୟ 5,17,306 ଓ କଂଗ୍ରେସରୁ ପ୍ରଦୀପ କୁମାର ଦେବତା ପାଇଥିଲେ 1,09,417 ଖଣ୍ଡ ଭୋଟ। ବିଜେପିର ବିଜୟ ବ୍ୟବଧାନ ଥିଲା 63,939। କିନ୍ତୁ ସେତେବେଳେ ହୋଇଥିବା ବିଧାନସଭା ଭୋଟରେ ବରଗଡ଼ ଲୋକସଭା କ୍ଷେତ୍ରରୁ ଗୋଟିଏ ମଧ୍ୟ ଆସନ ଜିତି ପାରିନଥିଲା ବିଜେପି। ପଦ୍ମପୁର ବିଧାନସଭା କ୍ଷେତ୍ରରେ ବିଜୟ ରଞ୍ଜନ ସିଂ ବରିହା, ବିଜେପୁରରୁ ନବୀନ ପଟ୍ଟନାୟକ, ବରଗଡ଼ରୁ ଦେବେଶ ଆଚାର୍ଯ୍ୟ, ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆ, ଭଟଲିରୁ ସୁଶାନ୍ତ ସିଂ, ବ୍ରଜରାଜନଗରରୁ କିଶୋର ମହାନ୍ତି ଓ ଝାରସୁଗୁଡ଼ାରୁ ନବ ଦାସ ବିଜୟୀ ହୋଇଥିଲେ। ସମସ୍ତ 7 ବିଧାନସଭା ଆସନରେ ବିଜେପି ପରାଜୟର ମୁହଁ ଦେଖିଥିଲା। କିନ୍ତୁ କେବଳ ବିଜେପୁରକୁ ଛାଡ଼ିଦେଲେ ଏହି ବିଧାନସଭା ନିର୍ବାଚନୀ କ୍ଷେତ୍ରରେ ଲୋକସଭା ଭୋଟ ଭିନ୍ନ ହୋଇଥିଲା। ପଦ୍ମପୁର ବିଧାନସଭା କ୍ଷେତ୍ରରୁ ବିଜେଡିରୁ ବିଜୟରଞ୍ଜନ ସିଂ ବରିହା 5734 ଭୋଟରେ ବିଜୟୀ ହୋଇଥିଲେ। କିନ୍ତୁ ଏହି କ୍ଷେତ୍ରରୁ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀଙ୍କୁ ଅଧିକ 1937 ଭୋଟ ମିଳିଥିଲା। ବିଜେପୁରରୁ 2019 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 57,122 ଭୋଟରେ ବିଜୟୀ ହୋଇଥିଲେ। ଏହି କ୍ଷେତ୍ରରୁ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଅଧିକ 24,736 ଭୋଟ ମିଳିଥିଲା। ବରଗଡ଼ ବିଧାନସଭା କ୍ଷେତ୍ରରୁ ବିଜେଡିରୁ ଦେବେଶ ଆଚାର୍ଯ୍ୟ 8452 ଭୋଟରେ ବିଜୟୀ ହୋଇଥିଲେ। କିନ୍ତୁ ବିଜେପି ଲୋକସଭା ପ୍ରାର୍ଥୀ ଅଧିକ 25,320 ଭୋଟ ପାଇଥିଲେ। ସେହିପରି ଅତାବିରାରୁ ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ 12,396 ଭୋଟରେ ବିଜୟୀ ହୋଇଥିବା ବେଳେ ବିଜେପି ସାଂସଦ ପ୍ରାର୍ଥୀ ପାଇଥିଲେ ଅଧିକ 12,016 ଭୋଟ। ଭଟଲି ବିଧାନସଭାରୁ ବିଜେଡିରୁ ସୁଶାନ୍ତ ସିଂ 23,232 ଭୋଟରେ ଜିତିଥିଲେ। କିନ୍ତୁ ବିଜେପି ସାଂସଦ ପ୍ରାର୍ଥୀ ଏ କ୍ଷେତ୍ରରୁ ବିଜେଡିଠାରୁ ଅଧିକ 6739 ଭୋଟ ପାଇଥିଲେ। ବ୍ରଜରାଜନଗରରୁ ବିଜେଡିର ବିଧାନସଭା ପ୍ରାର୍ଥୀ କିଶୋର ମହାନ୍ତି 11,634 ଭୋଟରେ ବିଜୟୀ ହୋଇଥିଲେ। ଏହି କ୍ଷେତ୍ରରୁ ବିଜେପି ସାଂସଦ ପ୍ରାର୍ଥୀ ପାଇଥିଲେ ଅଧିକ 37,710 ଭୋଟ। ଝାରସୁଗୁଡ଼ା କ୍ଷେତ୍ରରେ ବିଜେଡିର ବିଧାନସଭା ପ୍ରାର୍ଥୀ ନବକିଶୋର ଦାସ 45,699 ଭୋଟରେ ବିଜୟୀ ହୋଇଥିଲେ।
କିନ୍ତୁ ଏହି କ୍ଷେତ୍ରରୁ ବିଜେପି ସାଂସଦ ପ୍ରାର୍ଥୀ ପାଇଥିଲେ ଅଧିକ 2859 ଭୋଟ। 2019 ପରଠାରୁ ଅନେକ କିଛି ବଦଳିଛି। ଏହି କ୍ଷେତ୍ରରୁ ଅନୁଷ୍ଠିତ ହୋଇଛି ଚାରିଟି ଉପନିର୍ବାଚନ। 2019 ବିଜେପୁର ଉପନିର୍ବାଚନରେ ବିଜେଡିରୁ ରୀତା ସାହୁ 97,990 ଭୋଟ ମାର୍ଜିନରେ ଜିତିଥିଲେ। 2022ରେ ବ୍ରଜରାଜନଗର ଉପନିର୍ବାଚନରେ 65,000 ଭୋଟ ମାର୍ଜିନରେ ବିଜୟୀ ହୋଇଥିଲେ ବିଜେଡିର ଅଳକା ମହାନ୍ତି। 2022 ଶେଷରେ ପଦ୍ମପୁର ଉପନିର୍ବାଚନ ହୋଇଥିଲା। ବିଜେଡି ବିଧାୟିକା ବର୍ଷା ସିଂ ବରିହା 42,000 ଭୋଟ ବ୍ୟବଧାନରେ ଜିତିଥିଲେ। ନିକଟରେ ଝାରସୁଗୁଡ଼ାରେ ଉପନିର୍ବାଚନରେ ଦୀପାଳି ଦାସ 48,000ରୁ ଅଧିକ ଭୋଟ ମାର୍ଜିନରେ ଜିତିଥିଲେ। କେବଳ ଏତିକି ନୁହେଁ, ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡି ସଫଳତା ହାସଲ କରିଛି। ତେଣୁ 2024 ନିର୍ବାଚନ ପାଇଁ ବିଜେଡି ନିଜ ସ୍ଥିତି ସୁଦୃଢ଼ କରୁଛି। ସେପଟେ ବିଜେପି 2019ର ଲୋକସଭା ସଫଳତାକୁ ଦୋହରାଇବା ସହ ବିଧାନସଭା କ୍ଷେତ୍ରରେ ସଫଳତା ପାଇବାକୁ ଉଦ୍ୟମ ଆରମ୍ଭ କରିଦେଇଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।